ନମସ୍କାର ବନ୍ଧୁଗଣ। ଆସନ୍ତୁ ଜାଣିବା ଆସନ୍ତା ଜାନୁଆରୀ 2024ରେ କେବେ ପଡ଼ିବାକୁ ଯାଉଛି ମକର ସଂକ୍ରାନ୍ତି। ଆସନ୍ତା ମକର ସଂକ୍ରାନ୍ତିରେ ବଦଳିବାକୁ ଯାଉଛି ୫ଟି ରାଶିମାନଙ୍କର ଭାଗ୍ୟ। ଭଗବାନ ସୂର୍ଯ୍ୟ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପଡ଼ିବାକୁ ଯାଉଛି। ଏମାନଙ୍କ ଜୀବନରେ ଧନର ଆଗମନ ହେବାକୁ ଯାଉଛି। ବନ୍ଧୁଗଣ, ଆମ ଜୀବନରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଗ୍ରହମାନଙ୍କର ଗତିକୁ ନେଇ ହୋଇଥାଏ। ଏହି ୫ଟି ରାଶିର ଲୋକଙ୍କର ମହାସଂଯୋଗ ହେବାକୁ ଯାଉଛି। ସ୍ୱପ୍ନରେ ଯାହା ଭାବିନଥିବେ ତାହା ଘଟିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ହେଉଛନ୍ତି ସେହି ୫ ଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ସେସବୁ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଜାନୁଆରୀ 2024 ଆସନ୍ତା 15 ତାରିଖ ସୋମବାର ଦିନ ପଡ଼ିବାକୁ ଯାଉଛି ମକର ସଂକ୍ରାନ୍ତି। ଏହି ଦିନଠାରୁ ୫ ଗୋଟି ରାଶି ବିଶିଷ୍ଟ ଲୋକମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ସେମାନଙ୍କ ଜୀବନରେ ବହୁତ ସଫଳତା ମିଳିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବିଜୟ ହାସଲ କରିବେ। ବିବାହ କ୍ଷେତ୍ରକୁ ନେଇ ଚିନ୍ତିତ ଥିବା ବ୍ୟକ୍ତିମାନଙ୍କର ଭାଗ୍ୟ ଖୋଲିଯିବ ଏବଂ ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ସବୁ କ୍ଷେତ୍ରରେ ଉନ୍ନତି ହେବ। ବିଦ୍ୟାର୍ଥୀମାନଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ କିମ୍ବା ପାଠପଢ଼ାରେ ସେମାନେ ସବୁ କ୍ଷେତ୍ରରେ ଆଗୁଆ ରହିବେ। ଏହି ରାଶିର ଲୋକମାନେ ନୂତନ ଯାନବାହନ କିଣିବାର ଯୋଗ ରହିଛି। ପୁରାତନ ବନ୍ଧୁମାନଙ୍କ ସହିତ ସାକ୍ଷାତ ମଧ୍ୟ ହୋଇପାରନ୍ତି, ଯେଉଁମାନେ ସଦାସର୍ବଦା ଆପଣଙ୍କର ପାଖରେ ରହି ଆପଣଙ୍କୁ ସାହାଯ୍ୟ କରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ୫ ଗୋଟି ରାଶିମାନଙ୍କ ବିଷୟରେ। ନମ୍ବର 1 ବୃଷ ରାଶି, ନମ୍ବର 2 ସିଂହ ରାଶି, ନମ୍ବର 3 କନ୍ୟା ରାଶି, ନମ୍ବର 4 ତୁଳା ରାଶି ଏବଂ ନମ୍ବର 5 କୁମ୍ଭ ରାଶି। ଆପଣମାନଙ୍କର ରାଶି ଯଦି ଏହି ରାଶିମାନଙ୍କ ମଧ୍ୟରୁ ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।